ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ବିଜେପି ଘୋଷଣା କଲା ନିର୍ବାଚନୀ ଇସ୍ତାହାର ମୋଦି ଗ୍ୟାରେଣ୍ଟି 2024। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚନ। ଦେଶରେ ଏକକ ନିର୍ବାଚନ ଓ ଏକକ ନାଗରିକ ସଂହିତା କାର୍ଯ୍ୟକାରୀ ସହ ଅଲିମ୍ପିକ୍ ଆୟୋଜନ କରିବା ନେଇ ପ୍ରତିଶ୍ରୁତି। ବିଜେପିର ଇସ୍ତାହାରକୁ ସମାଲୋଚନା କଲା କଂଗ୍ରେସ। ଦେଶର ବେକାରୀ ସମସ୍ୟା ସମ୍ପର୍କରେ ଇସ୍ତାହାରରେ କିଛି ନାହିଁ, କେବଳ ଗତ ନିର୍ବାଚନର ପୂରଣ ହୋଇନଥିବା ପ୍ରତିଶ୍ରୁତିର କପି ପେଷ୍ଟ ବୋଲି କହିଲେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଆରମ୍ଭ। ଇସ୍ରାଏଲ୍ ଉପରେ ଶତାଧିକ ରକେଟ୍ ଓ ଡ୍ରୋନ୍ ମାଡ଼ କଲା ଇରାନ। ଗତକାଲି ରାତିରେ ହୋଇଛି ଆକ୍ରମଣ। କଡ଼ା ଜବାବ ଦେଇପାରେ ଇସ୍ରାଏଲ୍। ସୁରକ୍ଷା ପରିଷଦ ବୈଠକ ଡାକିଲା ଜାତିସଂଘ। ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଶାକର୍ମୀ, ଅଙ୍ଗନବାଡ଼ି ଓ ମିଶନ ଶକ୍ତିରେ କାର୍ଯ୍ୟରତ ମହିଳା କର୍ମଜୀବୀଙ୍କୁ ବିଜେପି ନେତା ଓ କର୍ମୀମାନେ ଚରିତ୍ରଗତ ଆକ୍ଷେପ କରୁଥିବା ଅଭିଯୋଗ। ଆଜିଠାରୁ ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେଲା ପ୍ରତିହାରୀ ସେବା। ସିଂହଦ୍ୱାର ନିକଟରେ ମୁତୟନ ହେବେ ପ୍ରତିହାରୀ ସେବାୟତ। ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରଖିବେ ନଜର। ନିକଟରେ ଏକାଧିକ ଅଣହିନ୍ଦୁ ପ୍ରବେଶ ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଥିଲା ପ୍ରଶ୍ନ। ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ସମ୍ବିଧାନ ପ୍ରଣେତା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ। ଭୁବନେଶ୍ୱର ସ୍ଥିତ ଏଜି ଛକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। ଭଦ୍ରକ ଭଣ୍ଡାରୀପୋଖରୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଡିଭାଇଡରକୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ବାପ ଝିଅଙ୍କ ମୃତ୍ୟୁ, ଅନ୍ୟ ତିନି ସମ୍ପର୍କୀୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଦେଶର ବିଭିନ୍ନ ରାଜ୍ୟରେ ଦୁର୍ଘଟଣା ନେଲା 13 ଜୀବନ। ଜମ୍ମୁ କାଶ୍ମୀରର ଦୋଡା ଜିଲ୍ଲାରେ ଖାଇକୁ କାର୍ ଖସି 6 ଜଣଙ୍କ ମୃତ୍ୟୁ, 4 ଗୁରୁତର। ରାଜସ୍ଥାନର ଫତେପୁରରେ ଟ୍ରକ୍ରେ ପିଟି ହୋଇ ଜଳିଗଲା କାର୍। ସମସ୍ତ 7 ଯାତ୍ରୀ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ 2 ଶିଶୁ ଥିବା ସୂଚନା। ରାଜ୍ୟରେ ପୁଣି ଉପରମୁହାଁ ପାରଦ। 8 ସହରର ତାପମାତ୍ରା 37 ଡିଗ୍ରୀ ଉପରେ। 5 ଦିନ ମଧ୍ୟରେ ଆହୁରି 5 ଡିଗ୍ରୀ ବଢ଼ିପାରେ ତାତି। 37.4 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।